ନମସ୍କାର, ପୁଣି ଥରେ ଆଉ ଗୋଟେ ଆପଣମାନଙ୍କ ପାଖରେ ଭେଟିଦେବି ନୂଆ ଭିଡ଼ିଓ। ଭିଡ଼ିଓଟି ହେଉଛି ସୁଭଦ୍ରା ଯୋଜନାର। ଏଇ ସୁଭଦ୍ରା ଯୋଜନା ଯେଉଁମାନଙ୍କର ପ୍ରଥମ କିସ୍ତି ଆସିନଥିଲା ବା ସେକେଣ୍ଡ କିସ୍ତି ଆସିନି ବା ଥାର୍ଡ଼ ନମ୍ବର କିସ୍ତି ଆସିନି, ତ ତିନିଟା କିସ୍ତି ଜାଗାରେ ଗୋଟିଏ କିସ୍ତି ଯାହାକୁ ମିଳିଥିଲା, ଆଜି ସେମାନଙ୍କୁ ଦୁଇଟି କିସ୍ତି ତାଙ୍କ ଆକାଉଣ୍ଟରେ ପକାଇ ଦିଆଯାଇଛି। ତେଣୁ ବିଶେଷ ସୂଚନା, ସୁଭଦ୍ରା ଯୋଜନାରେ ଯେଉଁମାନେ ପ୍ରଥମ ଥର ପାଇଥିଲେ, ସେକେଣ୍ଡ ଥାର୍ଡ଼ କିସ୍ତି ଯେଉଁମାନେ ପାଇନାହାନ୍ତି, ସେମାନଙ୍କର ଆଜି ଦୁଇଟି କିସ୍ତି ତାଙ୍କ ଆକାଉଣ୍ଟରେ ପକାଇ ଦିଆଯାଇଛି। ତେଣୁ ଉକ୍ତ ଖାତାଟି ଆପଣ ଆସିକି ବ୍ୟାଙ୍କ ଆକାଉଣ୍ଟରେ ଚେକ୍ କରିପାରିବେ। ସୁଭଦ୍ରା ଯୋଜନାର ଆଜି ମୋଦିଙ୍କ ଜନ୍ମଦିନରେ କିଛି ଲୋକଙ୍କୁ ପଇସା ଦିଆଯାଇଛି। ସବୁ ଲୋକଙ୍କୁ ଦିଆଯାଇନି। ଯେଉଁମାନଙ୍କର ଗୋଟିଏ କିସ୍ତି ମିଳିଥିଲା, ସେମାନଙ୍କୁ ଦୁଇଟି କିସ୍ତି ଦିଆଯାଇଛି। ଆଉ ଯେଉଁମାନଙ୍କର ମିଳିନି ବା ଆଗକୁ ପ୍ରଥମ ମିଳିଛି, ସେକେଣ୍ଡ ମିଳିନି, ବା ପ୍ରଥମ ମିଳିଛି, ସେକେଣ୍ଡ ମିଳିଛି ବା ଥାର୍ଡ଼ ନମ୍ବର କିସ୍ତି ମିଳିନି, ସେମାନଙ୍କୁ ଯାଞ୍ଚ ପ୍ରକ୍ରିୟା ହେବ। ସେମାନେ ଆସିକି ଯେଉଁମାନଙ୍କର ଗ୍ରିଭେନ୍ସ ଗୋଟେ ପୋର୍ଟାଲ ସାଇଟ୍ ଖୋଲିଛି, ସେ ଗ୍ରିଭେନ୍ସ ପୋର୍ଟାଲରେ ଆପଣ ଅଭିଯୋଗ କରନ୍ତୁ। ଅଭିଯୋଗ କଲା ପରେ ଆପଣମାନଙ୍କର ପୁନର୍ବାର ଯୋଡ଼ି ହେଇଯିବେ, ପୁଣି ପୁନର୍ବାର ଆପଣଙ୍କୁ ପଇସାଟି ମିଳିବ। ତେଣୁ ଆଜିର ଏଇ ଭିଡ଼ିଓ କରିବାର ଉଦ୍ଦେଶ୍ୟ ଥିଲା ଯେ ଏମାନଙ୍କୁ ପ୍ରଥମ କିସ୍ତି ମିଳିଛି ବା ପ୍ରଥମ ଥର ପାଇଁ 5000 ଟଙ୍କା ମିଳିଥିଲା, ମୂଳରୁ କୌଣସି ଟଙ୍କାଟେ ପଇସା ମିଳିନଥିବା ଯୋଗେ ଆଜି ସେମାନଙ୍କ ଖାତାରେ 10,000 ଟଙ୍କା ପକାଇ ଦିଆଯାଇଛି। ହୁଏତ ଆପଣଙ୍କର ପଇସା ଆସିଥାଇପାରେ, ଆପଣ ଖାତା ଚେକ୍ କରିଦିଅନ୍ତୁ। ଧନ୍ୟବାଦ, ରହିଲି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।